ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଫେବୃଆରୀରେ ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ 3 ତାରିଖରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା। ଶୀତ ଲହରୀ ଆହୁରି 24 ଘଣ୍ଟା। ଆମେରିକାର ପୂର୍ବ ଭାଗରେ ବମ୍ ସାଇକ୍ଲୋନ୍। ପ୍ରବଳ ବରଫ ଝଡ଼ ପାଇଁ ନ୍ୟୁୟର୍କ ଓ ବୋଷ୍ଟନରେ ଇମର୍ଜେନ୍ସି ଘୋଷଣା। ଅନ୍ଧାରରେ 7 କୋଟିରୁ ଅଧିକ ଲୋକ, ଜନଜୀବନ ପ୍ରଭାବିତ। 2 ଦିନରେ 4500 ବିମାନ ରଦ୍ଦ। ଅଧିକ ଦିନ କୋଭିଡ ପ୍ରଭାବ ଫୁସଫୁସକୁ କରୁଛି ନଷ୍ଟ। ନୋଭେଲ ଜେନନ୍ ଗ୍ୟାସ୍ ସ୍କାନ୍ ପ୍ରଣାଳୀରେ ଫୁସଫୁସର କ୍ଷତ ଠାବ। ବ୍ରିଟେନର ଏକ ପାଇଲଟ ଷ୍ଟଡିରୁ ଆସିଲା ଚିନ୍ତାଜନକ ଚିତ୍ର। ଅଧିକ ଦିନ ଡାକ୍ତରଖାନାରେ ରହିନଥିବା 11 କୋଭିଡ ସଂକ୍ରମିତଙ୍କୁ ନେଇ ଚାଲିଥିଲା ପରୀକ୍ଷା। ଦେଶରେ କମୁଛି ସଂକ୍ରମଣ, ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2,34,281 ସଂକ୍ରମିତ, 893 ମୃତ। ରାଜ୍ୟରେ ପୁଣି 5000 ତଳେ ଦୈନିକ ସଂକ୍ରମଣ। ଫେବୃଆରୀ ଗାଇଡଲାଇନ୍ ଉପରେ ନଜର। ଏବଂ ନିର୍ବାଚନ ପାଇଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଅଭିଯାନ। ମତଦାନର 48 ଘଣ୍ଟା ପୂର୍ବରୁ ମଦ ବ୍ୟବସାୟ ବନ୍ଦ ସହ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ନିର୍ଦ୍ଦେଶ। 2021ରେ 2,70,000ରୁ ଅଧିକ ମାମଲା, 22,355 ଗିରଫ। ବିସ୍ତୃତ ଖବରକୁ ଆସିବା। ଫେବୃଆରୀରେ ବର୍ଷା ସମ୍ଭାବନା, ପୁଣି ଆସୁଛି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଫେବୃଆରୀ 3 ତାରିଖରୁ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଶୀତ ଆହୁରି 24 ଘଣ୍ଟା ଅନୁଭୂତ ହେବ। 10 ସହରରେ ରାତିର ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ 6.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 11.2 ଓ କଟକରେ 11.6 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବ କମିବା ସହିତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ ଫଳରେ ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇଛି। ଆସନ୍ତାକାଲିଠାରୁ ରାତି ତାପମାତ୍ରା ବଢ଼ିବ, କମିବ ଶୀତ।
अगले 4 दिनों तक तो ज़्यादातर ड्राई वेदर, मौसम शुष्क रहेगा, ड्राई वेदर प्रिवेल होने की संभावना है। लेकिन पांचवें दिन वेस्टर्न डिस्टर्बेंस प्रभाव के कारण एक दो स्थानों पर कुछ जगहों पर फोग होने की संभावना है और पांचवें दिन में नॉर्थ इंटीरियर उड़ीसा और सोनपुर डिस्ट्रिक्ट के एक दो स्थानों पर हल्की से मध्यम वर्षा और थंडर शावर होने की संभावना है। अगर बताएं मिनिमम टेम्परेचर, तो अगले 24 घंटे मिनिमम टेम्परेचर में ज़्यादा बदलाव नहीं देखा जा सकने की संभावना है। उसके बाद धीरे धीरे 3 से 5 degree Celsius minimum temperature rise करेगा over the districts of Odisha.
ଆମେରିକାରେ ବମ୍ ସାଇକ୍ଲୋନ୍। ଆମେରିକାର ପୂର୍ବଭାଗ ଶକ୍ତିଶାଳୀ ବରଫ ଝଡ଼ ଓ ତୀବ୍ର ଥଣ୍ଡା ପବନ ଦ୍ୱାରା ପ୍ରଭାବିତ ହୋଇଛି। ନ୍ୟୁୟର୍କ ଓ ବୋଷ୍ଟନ ଭଳି ପ୍ରମୁଖ ସହରର ଅବସ୍ଥା ସବୁଠାରୁ ଖରାପ ରହିଛି। ମାସାଚ୍ୟୁସେଟ୍ସରେ ସ୍ଥିତି ସବୁଠାରୁ ଖରାପ ରହିଛି। ଗତକାଲି ସନ୍ଧ୍ୟା ସୁଦ୍ଧା ସେଠାରେ 2 ଫୁଟର ଅଧିକ ବରଫପାତ ହୋଇଛି। ପୂର୍ବ ଆମେରିକାର ବହୁ ସହରରେ ବିଜୁଳି ସେବା ବ୍ୟାହତ ହୋଇଥିବାରୁ ସହର ଅନ୍ଧକାରରେ ରହିଥିଲା। ବରଫ ଝଡ଼ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଗମନାଗମନ ଠପ୍ ହେବା ସହିତ ପ୍ରାୟ 7 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆମେରିକାରେ ଏହା ସବୁଠାରୁ ଭୀଷଣ ବରଫ ଝଡ଼ ବୋଲି କୁହାଯାଇଛି। ନ୍ୟୁୟର୍କ ଓ ବୋଷ୍ଟନରେ ଇମର୍ଜେନ୍ସି ଘୋଷଣା କରାଯାଇଛି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଶନିବାର ଆମେରିକା ମଧ୍ୟରେ 3500ରୁ ଅଧିକ ବିମାନ ଏବଂ ଆଜି 1000ରୁ ଅଧିକ ବିମାନକୁ ରଦ୍ଦ କରିଦିଆଯାଇଛି। ଦୀର୍ଘଦିନ ଧରି କୋଭିଡ ପ୍ରଭାବ ରହୁଥିବା ଲୋକଙ୍କ ଫୁସଫୁସକୁ କ୍ଷତି ପହଞ୍ଚାଇପାରେ। ବ୍ରିଟେନର ଏକ ପାଇଲଟ ଷ୍ଟଡିରୁ ଏହା ଜଣାପଡ଼ିଛି। ନଭେଲ ଜେନନ୍ ଗ୍ୟାସ୍ ସ୍କାନ୍ ପ୍ରଣାଳୀରେ ବୈଜ୍ଞାନିକମାନେ ଏହାକୁ ଚିହ୍ନଟ କରିଛନ୍ତି। ସାଧାରଣ ସ୍କାନ୍ ଦ୍ୱାରା ଏହାକୁ ସହଜରେ ଜଣାପଡ଼ିନଥାଏ। କୋଭିଡର ପ୍ରଥମ ଲହରରେ ଅଧିକ ଦିନ ଡାକ୍ତର ଚିକିତ୍ସାରେ ରହିନଥିବା କିନ୍ତୁ ଅଧିକ ଦିନ ଲକ୍ଷଣ ରହିଥିବା 11 ଜଣଙ୍କୁ ନେଇ ପରୀକ୍ଷା କରିଥିଲେ ବୈଜ୍ଞାନିକମାନେ। ସେମାନଙ୍କର ପ୍ରାରମ୍ଭିକ ସଂକ୍ରମଣ ପରେ ଦୀର୍ଘସ୍ଥାୟୀ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିଥିଲେ। ଫଳାଫଳକୁ ନିଶ୍ଚିତ କରିବା ପାଇଁ ଅଧିକ ଅଧ୍ୟୟନ ଚାଲିଛି। ଅକ୍ସଫୋର୍ଡ, ସେଫର୍ଡ, କାର୍ଡିଫ୍ ଓ ମ୍ୟାଞ୍ଚେଷ୍ଟରର ବୈଜ୍ଞାନିକମାନେ ଏହି ଗବେଷଣା ଚଳାଇଛନ୍ତି।
ଗତଥର ଆମେ ଡେଲ୍ଟା ଭେରିଏଣ୍ଟରେ ଦେଖିଥିଲେ, କୋଭିଡ଼ ହେବା ମାତ୍ରେ 4-5 ଦିନ ଭିତରେ ଫୁସଫୁସ ଜନିତ ସଂକ୍ରମଣ, ନିମୋନିଆ ଏତେ ବଢ଼ିଯାଉଥିଲା, ମଣିଷ ଶରୀରରେ ଅମ୍ଳଜାନ ଅଭାବ ଦେଖାହେଉଥିଲା, କାଶ କଫ ବଢ଼ିଯାଉଥିଲା। ଏ ଲହରରେ ଅଧିକାଂଶ ଲୋକଙ୍କର ଗଳା ଦରଜ ପ୍ରାୟ ରହୁଛି। କୋଭିଡ଼ରୁ 7-8 ଦିନ ହେବା ପରେ ବି ଯଦିଓ ଗୁରୁତର ବେଶୀ ହେଉନାହାନ୍ତି, କିନ୍ତୁ ଅନେକାଂଶରେ ଗଳା ଦରଜ ପ୍ରାୟ ରହୁଛି, କାଶିବା ଅଧିକ ଦିନ ପର୍ଯ୍ୟନ୍ତ ରହୁଛି। ତେଣୁ ଓମିକ୍ରନ୍ ଭୂତାଣୁ ହୁଏତ ଅତି ଶୀଘ୍ର ଭୂତାଣୁ ଜନିତ ସଂକ୍ରମିତ ହେଲା ପରେ ଯେଉଁ ଗୁରୁତର ହେଉଥିଲା ସେ କଥା କରୁନାହିଁ, କିନ୍ତୁ ଲଙ୍ଗ ରନ୍ରେ ଧୀରେ ଧୀରେ ଶରୀରକୁ ଅସୁସ୍ଥତା କରାଉଛି ଏବଂ ବେଶୀ କରାଉଛି ଯେଉଁମାନଙ୍କ କ୍ଷେତ୍ରରେ ବୟସ ଅଧିକା, ଆଗରୁ ଅନେକ ରୋଗରେ ପୀଡ଼ିତ ଅଛନ୍ତି ବା ଅନେକ ଔଷଧ ସେବନ କରୁଛନ୍ତି ବା ସେମାନଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ଭଳି କିଛି ରୋଗ ଆଗରୁ ଅଛି।
ରାଜ୍ୟରେ ପୁଣି 5000 ତଳେ ସଂକ୍ରମଣ। କ'ଣ ହେବ ଫେବୃଆରୀ ଗାଇଡଲାଇନ୍? ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ କୋହଳ ହୋଇପାରେ କଟକଣା। ଜାନୁଆରୀ 5ରେ କଟକଣା ଜାରି କରାଯାଇଥିଲା। ସେତେବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟା 1216, ଆଜି 4843 ଦୈନିକ ସଂକ୍ରମଣ ରହିଛି। କଟକଣା କେତେ ହଟିବ ତା ଉପରେ ନଜର। ଜାନୁଆରୀ 5 ତାରିଖ ଗାଇଡଲାଇନରେ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ହୋଇଥିଲା। ପରେ କଲେଜ ମଧ୍ୟ ବନ୍ଦ କରାଯାଇଥିଲା। ସ୍କୁଲ କଲେଜ ଖୋଲିବ କି ନାହିଁ ତା ଉପରେ ନଜର ରହିଛି। ଏବେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ଫେବୃଆରୀରେ ଅତି କମରେ ରାତି 10ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। ଏବେ ବିବାହରେ 100 ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ସାମିଲ ଅନୁମତି ରହିଛି। ଫେବୃଆରୀରେ କଟକଣା ବଳବତ୍ତର ରହିବ ନା କୋହଳ ହେବ ତା ଉପରେ ନଜର ରହିବ। ଜାନୁଆରୀରେ ସାମାଜିକ ଓ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସେଭଳି ରାଜନୈତିକ ସମାବେଶ, ସଭା ସମିତି, ପଦଯାତ୍ରା ଉପରେ ଲାଗିଛି ପ୍ରତିବନ୍ଧକ। ମେଳା ଓ ବାଣିଜ୍ୟ ଉପରେ ରୋକ ଲାଗିଛି। 50% କ୍ଷମତାରେ ଚାଲିଛି ସିନେମା ହଲ୍। ଫେବୃଆରୀ ଗାଇଡଲାଇନରେ ଏସବୁ କ୍ଷେତ୍ରରେ କଟକଣା କ'ଣ ରହିବ? ଆଜି କିମ୍ବା ଆସନ୍ତାକାଲି କୋଭିଡ ମୁକାବିଲା ନେଇ ଆସିବ ଫେବୃଆରୀ ଗାଇଡଲାଇନ।
ବର୍ତ୍ତମାନ 4800 ପାଖାପାଖି ଅଛି। ମୁଁ ଭାବୁଛି ଆଉ ଗୋଟିଏ ସପ୍ତାହ ଭିତରେ ଇଏ ମଧ୍ୟ 1000 ତଳକୁ ଖସି ଆସିପାରେ। ତେଣୁ ଏ ପରିସ୍ଥିତିରେ ସରକାର ଗାଇଡ଼ଲାଇନ୍ ଆପଣଙ୍କର ଯେଉଁଟା ଅଛି, ଖାଲି ଯେ ରାସ୍ତା ବଜାର ଖୋଲିବା କଥା ନୁହେଁ, ଯେଉଁ ସୋସିଆଲ ଫଙ୍କସନ୍ ବି ହେଉଛି, ସ୍କୁଲ କଲେଜ ବି ଖୋଲା ହେବା କଥା, ଏଗୁଡ଼ାକ ମଧ୍ୟ ଖୋଲିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି।
ଲୋକଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଛି ଯେ ଜୀବନ ପ୍ରତି ଆମେ ଦେଖିବା, ଜୀବିକା ମଧ୍ୟ ହରାଉଛନ୍ତି, ଜୀବିକା ଦେଖିଲେ ଜୀବନ ହରାଉଛନ୍ତି। ଆକୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆମେ ସାନିଟାଇଜ କରିକି ଲୋକ ଖୋଲିବା କୋହଳ ହେବା ନିହାତି ଆବଶ୍ୟକ।
ମୁଁ କହୁଛି ଏ କୋଭିଡ ଶୀଘ୍ର ଗଲାବେଳେ ନାହିଁ, ଆମେ କୋଭିଡ ସହିତ ରହିବାକୁ ପଡ଼ିବ। ଗାଇଡ଼ଲାଇନ୍ ଯାହା ଆସିବ ଆସୁ, କିନ୍ତୁ ସବୁ ରେଷ୍ଟ୍ରିକ୍ସନରେ ଆଉ ରହିବାନି। ଖୋଲି ଦିଆଯାଉ ସବୁ, ସମସ୍ତେ ମାନିବେ, ସମସ୍ତେ ଶିକ୍ଷିତ, ସମସ୍ତେ ମାନୁଛନ୍ତି ମଧ୍ୟ।
ସୋସିଆଲ ଡିଷ୍ଟାନ୍ସ କରିକି ସବୁ ଧର୍ମାନୁଷ୍ଠାନ ସବୁ ଯାକ ଖୋଲିଲେ ଭଲ।
ସ୍ପେଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପ୍ରପର ଟାଇମ୍ରେ ଫୁଡ଼୍ ନେବେ, ପ୍ରପର ଟାଇମ୍ରେ ହାତ କଣ୍ଟିନ୍ୟୁସଲି ଧୋଇବେ। ତାପରେ ମନ୍ଦିର ଖୋଲା ହେବା ନିହାତି ଦରକାର।
ବାପା ମା ବୋର ହେଉଛନ୍ତି, ପିଲାମାନେ ବି ବୋର ହେଉଛନ୍ତି। ପିଲାମାନେ ପୁରାପୁରି ମୂର୍ଖ ହେଇସାରିଲେଣି।
ସ୍କୁଲ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଇଏ କରି ରହିବା ଦରକାର। ନୀତି ନିୟମ ସବୁ ପାଳନ କରି ରହିବା ଦରକାର। କେବଳ ଖୋଲିଦେଲେ ହେବନି।
9ଟାରେ ପ୍ରାୟ ସବୁ ହୋଟେଲ ଖୋଲା ଯାଉଛି। 9ଟାରେ ମେନ୍ ଭିଡ଼ ଟାଇମ୍ଟା 9ଟାରେ ବନ୍ଦ କରିଦେଉଛନ୍ତି। ସେଥିପାଇଁ ହୋଟେଲ ଇଣ୍ଡଷ୍ଟ୍ରି ଟିକେ ବିୟର କରୁଛି ସାର୍, ମାନେ ଲସ୍ ବିୟର କରୁଛନ୍ତି। ହଁ ସାର୍, ରାତି 10ଟା ଖୋଲିଲେ ଆମର ହୋଟେଲ ଇଣ୍ଡଷ୍ଟ୍ରି।
ଭିଡ଼ ଆଗ ଭଳି ଭିଡ଼ ନାହିଁ ଆଉ। ସରକାରଙ୍କର ଗାଇଡ଼ଲାଇନ୍ ପୁରାପୁରି ମାନିବାକୁ ପଡ଼ୁଛି। 9ଟା ସୁଦ୍ଧା ବନ୍ଦ କରିଦେଉଛୁ ଆମେ, ନୋଟିସ୍ ମଧ୍ୟ ଲୋକକୁ କରୁଛୁ, 9ଟା ସୁଦ୍ଧା ବନ୍ଦ କରୁଛୁ। ଲୋକ ଭିଡ଼ ବି ନାହିଁ ଚାରିଆଡ଼େ, ଆପଣ ଦେଖୁଥିବେ ତ ପୁରା ଭିଡ଼ କମିଯାଇଛି। ଆଉ ଟିକେ କୋହଳ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବ୍ରହ୍ମପୁର ତ ଟିକେ।
ରାଜ୍ୟ ସରକାର କାଲି ଆଣିବେ ଗାଇଡ଼ଲାଇନ୍, ନୂତନ ଗାଇଡ଼ଲାଇନ୍। ଦେଖାଯାଉ ଆମ ପାଇଁ କ'ଣ ରଖିଛନ୍ତି। ମୋ ମତରେ ରାତି 9ଟାକୁ ଉଠେଇ ଦିଏ ରାତି 11ଟା କରୁ। ରାତିରେ ସଟ୍ଡାଉନ୍ କରିବାର କିଛି ମାନେ ହିଁ ନାହିଁ। ସେଇ ସଟ୍ଡାଉନ୍ ଆପଣ ଟୋଟାଲ୍ ଉଠେଇ ଦିଅନ୍ତୁ। ଆମର ବି ସେତେଟା ଆଉ ଏତେ କିଛି ଆକ୍ଟିଭ୍ କେସ୍ ବି ନାହିଁ।
ଭାରତରେ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ପୁଣି 893 ଜଣଙ୍କ ଜୀବନ ନେଇଛି ମହାମାରୀ। ଗତକାଲି 871 ଜଣଙ୍କ ମୃତ୍ୟୁ ହୋଇଥିଲା। ଦେଶରେ 24 ଘଣ୍ଟାରେ 2,34,281 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 2,35,532। ଗତକାଲି ଅପେକ୍ଷା ଆଜି 1251 କମ୍ ସଂକ୍ରମିତ ବାହାରିଛନ୍ତି। ପଜିଟିଭିଟି ରେଟ୍ ରହିଛି 14.50%। ଆକ୍ଟିଭ୍ କେସ୍ ରହିଛି 18,84,937। ସଂକ୍ରମଣ ସହ ଦେଶରେ ବଢୁଛି ଦୈନିକ ମୃତ୍ୟୁ ସଂଖ୍ୟା। କଳିଙ୍ଗ ଖବରରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।
ନିର୍ବାଚନ ନିରପେକ୍ଷ, ଅବାଧ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ। ମତଦାନର 48 ଘଣ୍ଟା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ପ୍ରକାର ମଦ ବ୍ୟବସାୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଅବକାରୀ ବିଭାଗର ସ୍ୱତନ୍ତ୍ର ଅଭିଯାନ ଜାରି ରହିବ। ନିର୍ବାଚନକୁ ଦୃଷ୍ଟିରେ ରଖି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ସମସ୍ତ ଜିଲ୍ଲାକୁ ପ୍ରମୁଖ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। 2021 ଡିସେମ୍ବର ସୁଦ୍ଧା ମୋଟ 2,70,107 ମାମଲା ରୁଜୁ ହୋଇଛି। 22,355 ଅଭିଯୁକ୍ତ ଗିରଫ ହୋଇଛନ୍ତି। 7,32,437 ଲିଟର ମଦ ଜବତ କରାଯାଇଛି। 21,046 କେଜି ଗଞ୍ଜେଇ ଏବଂ 9288 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। 1532ଟି ଗାଡ଼ି ଜବତ କରିଛି ବିଭାଗ। ମୋଟ 97 କୋଟି 89 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। 18,890 ଏକର ଜମିରେ କରାଯାଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଛି।
ରିଭ୍ୟୁରେ ଯେ ବିଗତ ବର୍ଷ ତୁଳନାରେ ଏ ବର୍ଷ ଦୁଇ ଗୁଣା ସବୁ କେସ୍ ଡିଟେକ୍ଟ କରାହେଇଛି ଏବଂ ଆରେଷ୍ଟ ମଧ୍ୟ ଦୁଇ ଗୁଣା ହେଇଛି। ସେଥିରେ ଏ ବର୍ଷର ଆମର 27,107 ମାମଲା ରୁଜୁ କରାହେଇଛି। ଡିସେମ୍ବର ମଧ୍ୟରେ 22,355 ଜଣ ଅଭିଯୁକ୍ତକୁ ଗିରଫ କରାହେଇଛି। 7,32,437 ଲିଟର ଦେଶୀ ମଦ ସିଜ୍ କରାହେଇଛି। 78,20,871 କିଲୋ ମହୁଲି ମଦ, 5503 ଲିଟର ନକଲି ବିଦେଶୀ ମଦ, 2034 ଲିଟର ଟିକସ ଫାଙ୍କି ବିଦେଶୀ ମଦ, 3671 ଲିଟର ସ୍ପିରିଟ୍, 21,046 କିଲୋ ଗଞ୍ଜେଇ, 9228 ଗ୍ରାମ ବ୍ରାଉନ୍ ସୁଗାର, 581 ଲିଟର କଫ୍ ସିରପ୍ ଏବଂ 15,500 332ଟି ଗାଡ଼ି ଜବତ ହେଇଛି, ଯାହାର ମୂଲ୍ୟ ଆକଳନ କରାହେଇଛି 98 କୋଟି ପାଖାପାଖି ହେବ। ଏନଫୋର୍ସମେଣ୍ଟ ସମେତ ଆମର ଗଞ୍ଜେଇ ଚାଷ କେମିତିକି ତାକୁ ବିଲୋପ କରାଯିବ ରାଜ୍ୟରୁ, ତା ପାଇଁ ମଧ୍ୟ ଅଭିଯାନ ଚାଲିଛି ଅବକାରୀ ବିଭାଗ ପୋଲିସର ସହାୟତାରେ। ଆମେ ଏ ବର୍ଷ 18,890 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରିଛୁ ଏବଂ ଗଞ୍ଜେଇ ଚାଷକୁ ତାକୁ କେମିତି ଭଲ ଭାବେ କରାଯାଇପାରିବ, ନଷ୍ଟ କରାଯାଇପାରିବ, ତାର ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି ଏବଂ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ଯେମିତି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ, ଲାଗି ରହିବ, ସେଥିପାଇଁ ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି।
କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। 50 ବରଯାତ୍ରୀଙ୍କୁ ଅନୁମତି ଥିବାବେଳେ ଏଠି ଗାଁ ଯାକର ଲୋକେ ଘର ଆଗରେ ବରକୁ ବନ୍ଦାଉଛନ୍ତି ପରିବାର ଲୋକେ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ଚାଲିଛି ରଙ୍ଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀ ନାଚୁଥିବା ବେଳେ ତଳେ ନାଚୁଛନ୍ତି ବରଯାତ୍ରୀ। ନିଜେ କୋଭିଡ ନିୟମକୁ ଭାଙ୍ଗିଛନ୍ତି ଖୋଦ୍ ସରପଞ୍ଚ। ଏ ଦୃଶ୍ୟ ହେଉଛି ବୌଦ୍ଧ କଣ୍ଟାମାଳ ବ୍ଲକ ଉମା ଗାଁରେ ପଞ୍ଚାୟତର ସରପଞ୍ଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅ ବାହାଘରର ଦୃଶ୍ୟ। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରିବା ସହ ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। କୋଭିଡ ସମୟରେ ଏଭଳି ବାହାଘରକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ପୁରୀ ସଦର ଥାନା ମାଳତୀ ପାଟପୁର ଧାଉଡ଼ିଆରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ବାବାଜୀ ରଘୁନନ୍ଦନ ଦୋଷୀ ସାବ୍ୟସ୍ତ। ଅଭିଯୁକ୍ତକୁ 10 ବର୍ଷ କାରାଦଣ୍ଡ ଶୁଣାଣିଲେ ପୋକ୍ସୋ କୋର୍ଟ। 2015 ମେ 24ରେ ଏହି ମାମଲା ରୁଜୁ ହୋଇଥିଲା। ମାଳତୀ ପାଟପୁରରେ ଥିବା ଏକ ମଠରେ ରଘୁନନ୍ଦନ ବାବାଜୀ ଭାବେ ରହୁଥିଲା। ସେ ସମୟରେ ଜଣେ ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କରାଇଥିବା ଅଭିଯୋଗ ହୋଇଥିଲା। ଏପରିକି ଏକ କ୍ଲିନିକ୍ରେ ଗର୍ଭ ନଷ୍ଟ ମଧ୍ୟ କରାଇଥିଲା ଅଭିଯୁକ୍ତ। ସାଇକେଲରେ ବସାଇ ଘରକୁ ନେଉଥିବା ବେଳେ 18 ନଳାରେ ସାଇକେଲରୁ ପଡ଼ି ନାବାଳିକା ଆହତ ହୋଇଥିଲେ। ଏନେଇ ସଦର ଥାନାରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ଯାଜପୁରରେ ଶିଶୁ ବିକ୍ରି ଘଟଣାରେ 5 ଅଭିଯୁକ୍ତ ଗିରଫ। ଗିରଫଙ୍କ ମଧ୍ୟରେ ବିକ୍ରି ଶିଶୁକନ୍ୟାର ବାପା, 2 ଜଣ କ୍ରେତା ଓ 2 ଜଣ ମଧ୍ୟସ୍ଥି ଥିବା ପୋଲିସ ସୂଚନା ଦେଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସାନରାୟପଡ଼ା ଅଞ୍ଚଳରେ ଶିଶୁକନ୍ୟା 12,000 ଟଙ୍କାରେ ବିକ୍ରି ହୋଇଥିଲା। ଅଭାବ ଓ ଦାରିଦ୍ର୍ୟ ପାଇଁ ଶିଶୁକନ୍ୟାକୁ ବିକ୍ରି କରିଥିବା କନ୍ୟାର ବାପା ସ୍ୱୀକାର କରିଥିଲେ। ଗତ 27 ତାରିଖରେ ସାନରାୟପଡ଼ା ଗାଁର ନଟ ବେହେରାଙ୍କ ପତ୍ନୀ କାଞ୍ଚନ ଧର୍ମଶାଳା ଡାକ୍ତରଖାନାରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। 28 ତାରିଖରେ ଶିଶୁକନ୍ୟାକୁ 12,000 ଟଙ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଦମ୍ପତିଙ୍କୁ ବିକ୍ରି କରିଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା କମିଟି ଏନେଇ କୋତପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲା। ପୋଲିସ ତଦନ୍ତ ଆରମ୍ଭ କରି ଗତକାଲି ରାତିରେ ବିକ୍ରି ଶିଶୁକନ୍ୟାକୁ ଉଦ୍ଧାର କରିଥିଲା। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରାଜ୍ୟସ୍ତରୀୟ ଶହୀଦ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ। ଏହି ଅବସରରେ ପୁଲିସ ବାହିନୀ ଶହୀଦମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମହାତ୍ମା ଗାନ୍ଧୀ ଥିଲେ ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ସତ୍ୟର ଆରାଧକ। ତାଙ୍କ ପାଇଁ ସତ୍ୟ ହିଁ ଭଗବାନ ଥିଲା। 1948 ଜାନୁଆରୀ 30 ତାରିଖରେ ନାଥୁରାମ ଗଡସେଙ୍କ ଗୁଳିମାଡ଼ରେ ନିହତ ହୋଇଥିଲେ ମହାତ୍ମା। ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ତାଙ୍କର ସଂଗ୍ରାମ ପାଇଁ ତାଙ୍କ ତିରୋଧାନ ଦିବସକୁ ଶହୀଦ ଦିବସ ଭାବରେ ପାଳନ କରାଯାଇଥାଏ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାପୁଙ୍କ ନୂଆଦିଲ୍ଲୀ ସ୍ଥିତ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। କିସ୍ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପିକେ ରାଉତରାୟ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ।
ଆମେ ଆମ କିସ୍ ପରିବାର ତରଫରୁ, ଆମର 30,000 ପିଲାଙ୍କ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯଦିଓ କୋଭିଡ଼ ପ୍ରୋଟୋକଲରେ ଆମ ପିଲାଙ୍କ ପାଖରେ ନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଥିଲା ସ୍ୱପ୍ନକୁ ପିଲାମାନେ ସାକାର କରନ୍ତି ତିନିଟା ମନ୍ତ୍ରରେ, ଯେଉଁଟାକି ତାଙ୍କ ତିନିଟା ମନ୍ତ୍ର ହେଉଛି ଠିକ୍ କହିବି, ଠିକ୍ ଶୁଣିବି, ଠିକ୍ ଦେଖିବି। ଏଇଟା ମଧ୍ୟ ଆମ ଅନୁଷ୍ଠାନ ମନ୍ତ୍ର ଏବଂ ଯେଉଁଟାକି ଆମ ପ୍ରିୟ ପ୍ରତିଷ୍ଠାତା ସାମନ୍ତ ସାର୍ ସଦାସର୍ବଦା କୁହନ୍ତି, ଯଦି ସମାଜରେ ଯଦି ପ୍ରତିଷ୍ଠିତ ନାଗରିକ ହେବା ପାଇଁ ଚାହୁଁଛ, ଏଇ ମନ୍ତ୍ରକୁ ଯଦି ପାଥେୟ କରିବ, ତାହେଲେ ଜୀବନରେ ତୁମେ କିଛି ନା କିଛି ମଣିଷ ହେଇପାରିବ।
କରୋନା ଟିକାକୁ ନେଇ କାନାଡାରେ ବିବାଦୀୟ ସ୍ଥିତି। କୌଣସି କ୍ଷେତ୍ରରେ କୋଭିଡ ଟିକା ଅନିବାର୍ଯ୍ୟ ବିରୋଧରେ ଦେଶବ୍ୟାପୀ ପ୍ରଦର୍ଶନ ଜାରି ରହିଛି। ବିକ୍ଷୋଭ ପ୍ରଦର୍ଶନ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପରିବାର ସହ ଅଜଣା ସ୍ଥାନରେ ଆତ୍ମଗୋପନ କରିଛନ୍ତି। ଆମେରିକା ସୀମାପାର କରିବା ପାଇଁ ଟ୍ରକ୍ ଡ୍ରାଇଭରଙ୍କ ଟିକାକରଣ ଜରୁରୀ ନେଇ ଟ୍ରୁଡୋ ସରକାର ନିୟମ ଲାଗୁ କରିଛନ୍ତି। ଏହାକୁ ଟ୍ରକ୍ ଡ୍ରାଇଭରମାନେ ପ୍ରବଳ ବିରୋଧ କରିଛନ୍ତି। ସରକାରଙ୍କ କଟକଣାକୁ ଫାସିବାଦ ସହିତ ତୁଳନା କରିଛନ୍ତି ପ୍ରଦର୍ଶନକାରୀ। ରାଜଧାନୀରେ ବିରୋଧ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ତୀବ୍ର ଆଲୋଚନା କରିଛନ୍ତି। କୋଭିଡ ଟିକାକରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୁହେଁ, ବରଂ ସରକାର ସବୁ କ୍ଷେତ୍ରକୁ ନିୟନ୍ତ୍ରଣ କରିବାକୁ ଏକ ପ୍ରୟାସ ବୋଲି କହିଛନ୍ତି ଆନ୍ଦୋଳନକାରୀ। ପ୍ରଦର୍ଶନ ଉଗ୍ର ରୂପ ଧାରଣ କରୁଥିବାରୁ ପୋଲିସ ଆଲର୍ଟ ରହିଛି। ଆମେରିକା ଜେନେରାଲ ମାର୍କ ମିଲେଙ୍କ ରୁଷକୁ ଚେତାବନୀ। କହିଲେ, ଆକ୍ରମଣକୁ ସହ୍ୟ କରିବ ନାହିଁ ଆମେରିକା। ୟୁକ୍ରେନ୍ ସ୍ୱାଧୀନ ହେବାର ଅଧିକାର ରହିଛି। ସୀମାରେ ଲକ୍ଷେ ସେନା ଠୁଳ କରିଛି ରୁଷ ସରକାର। ୟୁକ୍ରେନ୍ ଉପରେ ଯେକୌଣସି ମୁହୂର୍ତ୍ତରେ ରୁଷ ଆକ୍ରମଣ କରିପାରେ। ୟୁକ୍ରେନ୍କୁ ସହାୟତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶକ୍ତିଶାଳୀ ଆମେରିକା ଓ ନାଟୋ ଦେଶ ସମୂହ। ରୁଷକୁ କଡ଼ା ଜବାବ ଦେବାକୁ ଆମେରିକା ମଧ୍ୟ ନିଜ ସୈନ୍ୟଙ୍କୁ ୟୁକ୍ରେନ୍ ସୀମାରେ ମୁତୟନ କରିଛି, ଯାହାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ଜେନେରାଲ ମାର୍କ ମିଲେ। ସେପଟେ ନାଟୋ ସୈନ୍ୟ ଶକ୍ତି ବୃଦ୍ଧି କରିବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ୟୁରୋପକୁ ଅଧିକ ସୈନ୍ୟ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ 1150 ବ୍ରିଟେନ ସେନା ନାଟୋ ସୈନ୍ୟ ବାହିନୀରେ ସାମିଲ ହୋଇଛନ୍ତି।
Ukraine has the right to be independent, and they have been an independent country since 1991. Russia signed the Budapest Memorandum in 1994 with the United States and Great Britain that guaranteed the territorial integrity and sovereignty of Ukraine. If Russia chooses to invade Ukraine, it will not be cost-free in terms of casualties or other significant effects. There is a small contingent of U.S. and NATO advisors and trainers currently in Ukraine. The United States has zero offensive combat weapon systems, nor any permanent forces nor bases in Ukraine. Our role is limited in that we help train, advise, and assist with tactics, techniques, and procedures. We participate in institutional development of the Ukrainian Ministry of Defense. As the Secretary of Defense has noted, we continue to provide military material support to Ukraine, along with many other countries from NATO. And we are ready, capable, and prepared to uphold our obligation under treaty to NATO. As mentioned by the Secretary, an attack against one NATO ally is an attack against all. NATO has significant military capability.
NATO has approximately 130 plus brigades of maneuver forces, not including U.S. forces, 93 squadrons of high-end fighters, 4 carriers, many more surface combatants. The military capability of NATO is very, very significant. In addition to bordering Russia and Belarus and Moldova, Ukraine has a border with 4 NATO members, Poland, Slovakia, Hungary, and Romania. The President and the Secretary of Defense have authorized the United States military to increase our readiness in the event we have to reinforce or assist our NATO allies. War is not inevitable, as the Secretary said. The right answer here is a diplomatic solution. I look forward to your questions.
Puri trekking club ଦ୍ୱାରା ପୁରୀରୁ କୋଣାର୍କ ବେଲଦଳ ନୂଆନଈ ପର୍ଯ୍ୟନ୍ତ ବାଲିରେ ଚାଲି ଚାଲି କୋଷ୍ଟାଲ ଟ୍ରେକିଂ କରାଯାଇଛି। ଏଥିରେ 25 ଜଣ ଯୁବକ ସାମିଲ ହୋଇଥିଲେ। ଟ୍ରେକିଂ ଦ୍ୱାରା ବେଳାଭୂମି ସଫେଇ ଏବଂ ଅଲିଭ ରିଡଲେ କଇଁଛଙ୍କ ଶବକୁ ପୋତାଯାଇଥିଲା। ଦୀର୍ଘ 8 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲି ଆସୁଅଛି। ବର୍ଷରେ ଦୁଇଥର ପୁରୀରୁ ବ୍ରହ୍ମଗିରି ବାଲିହରଚଣ୍ଡୀ ବେଳାଭୂମି ଏବଂ ପୁରୀରୁ ବେଲଦଳ ନୂଆନଈ ପର୍ଯ୍ୟନ୍ତ ବେଳାଭୂମି ସଫେଇ ଓ ଅଲିଭ ରିଡଲେ କଇଁଛଙ୍କ ଶବକୁ ଉଦ୍ଧାର କରି ବାଲିରେ ପୋତା ଯାଇଥାଏ। ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗର ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟ୍ରେକିଂର ଶୁଭାରମ୍ଭ କରିଥିଲେ। ଟ୍ରେକର ଯୁବକମାନେ ବେଳାଭୂମିରେ ଚାଲି ଚାଲି ଯିବା ସମୟରେ ବେଳାଭୂମିରେ ପଡ଼ିଥିବା 4ଟି ଅଲିଭ ରିଡଲେ କଇଁଛ ଏବଂ ମତ୍ସ୍ୟଜୀବୀ ଛାଡ଼ି ଦେଇଥିବା ପରିତ୍ୟକ୍ତ ଜାଲ ଉପରକୁ ନେଇ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ରିତ କରାଯାଇଥିଲା। ବେଳାଭୂମି ସଫେଇ ଏବଂ ସୌନ୍ଦର୍ଯ୍ୟ ରହିଲେ ପର୍ଯ୍ୟଟନର ବିକାଶ ଘଟିବ ବୋଲି ଆଶା ରଖାଯାଇଛି।
ଏ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଟ୍ରେକିଂ ଆମେ ଆଜି ଆସି ପହଞ୍ଚିଛୁ ଏବଂ ଆମର ଟ୍ରେକିଂର ମୁଖ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଯେ ସମୁଦ୍ରକୁ ସଫା ରଖିବା ଏବଂ ଯେଉଁ ଜୀବଜନ୍ତୁ, ଖାସ କରିକି ଅଲିଭ ରିଡଲି ଯେଉଁ ମୃତାହତ ହୁଅନ୍ତି, ତାକୁ ଆମେ ପୋତୁ ସେଠି ଏବଂ ସମସ୍ତ ସଭ୍ୟ ଏକ ମନ ଏକ ପ୍ରାଣ ହେଇକରି ପରିବେଶର ସନ୍ତୁଳନ ରଖିବା ପାଇଁ କାର୍ଯ୍ୟ କରନ୍ତି ସେହି ସମୟରେ।
ଟ୍ରେକିଂ କ୍ଲବ ପୁରୀ ଏଇ ଜରିଆରେ ଆମେ କିଛି ମେମ୍ବର୍ସ ମାନେ ଏଇ ଆସି ଏଇ ସବୁ ଯେତେକ ପରିବେଶ ଦୂଷିତ ଯେଉଁ ହେଉଛି ତାକୁ ଅଳିଆ ଆବର୍ଜନାକୁ ଆମେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଏବଂ ସେମାନେ ଯେଉଁ ଜାଲ ଗୁଡ଼ା ଯେଉଁ ଛିଡ଼ି ଯାଉଛି, କ'ଣ ହେଉଛି, ତାକୁ ଆଣି ଆଟଲିଷ୍ଟ ଗୋଟିଏ ଜାଗାରେ ବି ଜମା ରଖନ୍ତୁ, ଯେମିତି ନ ପଡ଼ୁ ଏମିତି ବେଳାଭୂମିରେ ଏବଂ ପରିବେଶ ପ୍ରଦୂଷିତ ନ କରୁ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଟ୍ରେକିଂ କ୍ଲବ ତରଫରୁ ଆମେ ପ୍ରାୟ 20 ଜଣ ମେମ୍ବର୍ସ ଆଜି ସକାଳ ପ୍ରାୟ 6ଟା 6:30ରୁ ଏଠାରେ ତୋଷାଲି ପାଖରେ ଆସିକରି ପହଞ୍ଚିଲୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ବାର୍ତ୍ତା ନେଇ ଆମେ ସବୁ ବର୍ଷ ବାହାରୁ, ଯେମିତିକି ବେଳାଭୂମିରେ ପଡ଼ିଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, କଇଁଛ, ରିଡେଲ କଇଁଛ, ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଆମେ ପୋତୁ, ସଫା କରୁ। ପରିବେଶ ସୁରକ୍ଷା ଦୃଷ୍ଟିରୁ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ ଏଇଟା ଦଉ, ବାର୍ତ୍ତା ଦଉ।
ପଶ୍ଚିମବଙ୍ଗର ସୁନ୍ଦରବନରୁ ଗଞ୍ଜାମର ପୂର୍ଣ୍ଣଚନ୍ଦ୍ରଙ୍କୁ ଫେରାଇ ଆଣିବାକୁ ପ୍ରଶାସନର ପ୍ରକ୍ରିୟା ଆରମ୍ଭ। ଆଜି ପୂର୍ଣ୍ଣଚନ୍ଦ୍ରଙ୍କ ଗାଁକୁ ଯାଇଥିଲେ ଆସିକା ଶ୍ରମ ବିଭାଗ ଅଧିକାରୀ। ତାଙ୍କ ପରିବାର ଓ ଗ୍ରାମବାସୀଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଛନ୍ତି। ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି।
ଏବେ ଆଇଥିଲେ ତାଙ୍କେ ଲେବର କମିଶନ ବାଲା ଆଇଥିଲେ, ବୁଝିକିରି ଗଲେ ଆଉ ପଚାରିଲେ ଏମିତି ସେ କେତେ ବର୍ଷ ହେଲା ଗଲାଣି କଲାଣି ସବୁ ଯାକ ବୁଝେଇକିରି ତାଙ୍କେ ରିପୋର୍ଟ ତ ଦିଆହେଇଛି ଆଜ୍ଞା, ତାଙ୍କେ ନେଇଛନ୍ତି ସବୁ ଆମକୁ ପଢ଼େଇକି ଶୁଣେଇଲେ, ସନ୍ତକ ନେଇଛନ୍ତି ଆଜ୍ଞା। ଆଉ କ'ଣ କରିବୁ?
ମୋର 90 ବର୍ଷ 100 ହେଲାଣି, ଆଉ ମାସ ନହେଲେ 2 ମାସ ନହେଲେ 4 ମାସ ଏତିକି ଏକା। ସେ କି ସେ ପୁଅକୁ ଦେଖିବାକୁ ମନ ଅଛି ଯେ ମୋ ଜୀବନଟା ଅଛି।
ଯଦି ସରକାର କିମ୍ବା କୌଣସି NGO ସଂସ୍ଥା କିମ୍ବା ଆମର ସେଇ ଡକ୍ଟର ଅଚ୍ୟୁତ ସାର୍ଙ୍କର ଯଦି ପ୍ରଚେଷ୍ଟା, ଯଦି ତାଙ୍କୁ ଯଦି କେଉଁଠି ରଖି ତାଙ୍କର ଭରଣ ପୋଷଣ ଚିକିତ୍ସା କରିପାରିବେ ହେଲେ ଆମ ଗ୍ରାମବାସୀଙ୍କ ତରଫରୁ ବହୁତ ଖୁସି ହେବୁ।
ବଜ୍ରକାପ୍ତା ଡିଲ୍ ବେଳେ ବେପାରୀ ଗିରଫ। କୋରାପୁଟରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହିତ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋରାପୁଟ ବନ ବିଭାଗ ସହାୟତାରେ ବୋରିଗୁମା ବାଇପାସ୍ ନିକଟ ମାଙ୍ଗରା ଗାଁ ନିକଟରୁ ଗିରଫ କରିଛି ଏସ୍ଟିଏଫ୍। ବଜ୍ରକାପ୍ତାର ଲମ୍ବ 130 ସେଣ୍ଟିମିଟର ଓ ଓଜନ 8 କିଲୋ 860 ଗ୍ରାମ ବୋଲି ଜଣାପଡ଼ିଛି। ଗିରଫ 2 ଜଣ ହେଲେ ମାଧବ ପରଜା ଏବଂ ଜଗବନ୍ଧୁ ପରଜା। ବର୍ଷକ ଭିତରେ 25ଟି ବାଘ ଛାଲ, 15ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା, 11ଟି ଜୀବନ୍ତ ବଜ୍ରକାପ୍ତା, 16 କେଜି ବଜ୍ରକାପ୍ତା ଜବତ ହୋଇଛି। ଏଥିସହିତ 57 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
ସେମାନେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷା କରିଥିଲେ। ଡିଲ୍ କରିବା ପୂର୍ବରୁ ଆମେ ତାକୁ ଆପ୍ରିହେଣ୍ଡ କଲୁ ଏବଂ ତାକୁ ସେ ଉଦ୍ଧାର କଲୁ ଆମେ ସେ ଯେଉଁ ପେଙ୍ଗୋଲିନ୍କୁ। ବିଗତ ଦିନରେ ଯେତିକି ଆମେ ପେଙ୍ଗୋଲିନ୍ ଜପ୍ତି କରିଛୁ, ସେଥିରେ କିଛି ବାହାର ମାଫିଆ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ କେସ୍ରେ କାହାକୁ ଦେଇଥାନ୍ତେ ସେଟା ତ ଏବେ ମାନେ ପ୍ରିମେଚ୍ୟୁର୍ କହିବାଟା, ସେଟା ତଦନ୍ତ ସମୟରେ ଜଣାପଡ଼ିବ।
ସାର୍, 2020ରୁ ସ୍ପେଶାଲ ଅପରେସନ୍ ଆପଣ ଆରମ୍ଭ କଲେଣି, ଏବେ ସୁଦ୍ଧା କେତେ କ'ଣ ସକ୍ସେସ୍ ମିଳୁଛି?
ନିଶ୍ଚିତ ଭାବେ ଆମେ ଆପଣମାନେ ଜାଣିଛନ୍ତି ଯେ ଏ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ ପଛରେ ଆମର ରେଡ୍ ଅନବରତ ଜାରି ରହିଛି। 2020ରୁ ଏ ଯାବତ୍ ଆମେ 25ଟି ଲିଓପାର୍ଡ଼ ସ୍କିନ୍ ଜପ୍ତି କରିଛୁ, 13ଟା ଏଲିଫେଣ୍ଟ ଟସ୍କ, 7ଟା ଡିଅର୍ ସ୍କିନ୍, 11ଟା ଲାଇଭ୍ ପେଙ୍ଗୋଲିନ୍ ଏବଂ 16 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜପ୍ତି କରିଛୁ। ତା ସଙ୍ଗେ ସଙ୍ଗେ ଆମେ 57 ଜଣ ଏଭଳିଆ ଏ ଯେଉଁ ବନ୍ୟଜନ୍ତୁ ମାଫିଆମାନଙ୍କୁ ବି ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ।